କ'ଣ ହେଇଛି ଆଜି ମେଡିକାଲକୁ ଆସିଛ?
ଆମ ସ୍କୁଲର ଆମକୁ ଜଣେ ସାର୍, ବାଇରୁ ସାର୍ ପଢ଼େଇକି ଆଇଥିଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହରିଶ ବେହେରା।
କ'ଣ?
ହରିଶ ବେହେରା।
ହରିଶ ବେହେରା। ସେଇଠୁ?
ସିଏ ଆମକୁ ସାହିତ୍ୟ ପଢ଼େଇଲେ। ସାହିତ୍ୟ ପଢ଼େଇ ସାରିଲା ପରେ ଆମକୁ କହିଲେ ସାମାଜିକ ବସିକି ପଢ଼। ତାପରେ ଦେଇକି ଆମକୁ କହିଲେ, ଆମକୁ ଡାକିକି ପଚାରିଲେ ସାହିତ୍ୟରେ, ଆମେ ଯେମିତି ନ କହିପାରିଲୁ ଆମକୁ ପିଟିଲେ।
ସେ ସେଇ ସ୍କୁଲରେ ସାର୍ ଅଛନ୍ତି?
ହଁ, ସାର୍ ବି ଜାଣିଲା ପରେ ଆମ ଦିଦିଙ୍କୁ କହିନୁ, ଦିଦି କହିଲେ ବଢ଼ିଆ ହେଇଛି।
କୋଉ ଦିଦି?
ଆମ ନିରୁ ଦିଦି। ତାପରେ ସାର୍ଙ୍କ ଯେମିତି ଗଲୁ, ସାର୍ କହିଲେ ଯାଅ ବସିବ।
ଯୋଉ ଆଉ କିଛି କହିଲେନି ସାର୍?
ନା।
ଜଣେ ଅଣଶିକ୍ଷକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏପରି ମାଡ଼ ମାରିଛନ୍ତି ଯେ ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମଳିହା ପ୍ରାଥମିକ ବିଦ୍ୟାଳୟରେ ଗତକାଲି ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଜଣେ ଅଣଶିକ୍ଷକ ହରିଶ ବେହେରା ପାଠ ପଢ଼ାଉଥିଲେ। ଆଉ ସାହିତ୍ୟର କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିବାରୁ ପିଲାମାନେ ତାର ସଠିକ୍ ଉତ୍ତର ଦେଇପାରିନଥିଲେ। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ି ଅଣଶିକ୍ଷକ ହରିଶ ବେହେରା ପିଲାମାନଙ୍କୁ ଗୁଡ଼ାଇ ଗୁଡ଼ାଇ ବେତରେ ନିସ୍ତୁକ ମାଡ଼ ମାରିଥିଲେ, ଯେଉଁଥିରେ 12ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ବେଳେ ସେମାନେ ଘରକୁ ଯିବା ପରେ ଅଧିକ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ଅଭିଭାବକମାନେ ମାଡ଼ ସମ୍ପର୍କରେ ଜାଣି ଖଇରା ମେଡିକାଲକୁ ନେଇ ସେମାନଙ୍କୁ ଚିକିତ୍ସା କରାଇଛନ୍ତି। ଆଉ ଅଣଶିକ୍ଷକ ହରିଶ ବେହେରାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମେଡ଼ିକାଲ ଆସିବାର କାରଣ ଆମର ଛୁଆ ମଳିଆ ସ୍କୁଲରେ ପଢ଼ୁଥିଲେ। ଯେହେତୁ ପବ୍ଲିକ ନେଇକି ସାର୍ ପୁରେଇଛନ୍ତି ଆମକୁ ବିନା ଗାର୍ଡ଼ିଆନକୁ ନ ପଚାରିକି।
କୋଉ ସାର୍ ପୁରେଇଛନ୍ତି?
Principal sir.
କ'ଣ ନାଁଟା?
ଅନାଦି ଚରଣ ଦାସ।
କାହାକୁ ରଖିଛନ୍ତି?
ସେ ଆମ ଗାଁର ଗୋଟେ ଛୁଆକୁ ରଖିଛନ୍ତି ଆମକୁ ବିନା ନ ପଚାରିକି।
ନାଁଟା କ'ଣ?
ବୁନା ବେହେରା।
ଆଉ ସେଇଠୁ କ'ଣ ହେଇଛି?
ତାକୁ ରଖିବା ଭିତରେ ଆମକୁ ତ ପବ୍ଲିକ କହିନାହାନ୍ତି। ନ କହିବା ଫଳରେ ଆମ ଛୁଆଙ୍କୁ ଯେତେବେଳେ ମାଇଲେ କି ମାଇଲା ଭିତରେ ସାର୍ ଦିଦି କ'ଣ କରୁଥିଲେ? ଆମେ ଯେତେବେଳେ ଯାଇକି ସାର୍ଙ୍କୁ ପଚାରିନୁ, ଆମେ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ଛୁଆ ଯେତେବେଳେ ଆସିକି କହିଲେ ଘରେ, ଆମେ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। 4ଟା ଭିତରେ ଯେତେବେଳେ ନା ନ ଆଇଲେ, 5ଟା ପର୍ଯ୍ୟନ୍ତ କେ ଆଇଲେନି, ସାର୍ ଆଇଲେନି ନା ଯିଏ ମାରିଥିଲା ଆଇଲା ନା ଯିଏ କହିଥିଲା ଜାଣି କେହି ବି ଆସିଲା ନ ଭିତରେ ଆମେ କଲୁ। ଦିଦିଙ୍କୁ ପଚାରିଲା ବେଳକୁ ଦିଦି କହୁଛନ୍ତି ନା ନା ଆମେ ଦେଖିନୁ। ତାହେଲେ ପବ୍ଲିକ ସିଏ ପବ୍ଲିକର ଯାଉଛି କି ନାହିଁ? ପବ୍ଲିକ କାହିଁକି ମାରିକି ଯିବ ଆମ ଛୁଆକୁ? ପବ୍ଲିକ ମାରିକି ଯିବ, ସାର୍ ମାନେ କ'ଣ କରୁଥିଲ, ଦେଖିନ କ'ଣ? ନା ଆମେ ଛୁଟି ହେଲା ବେଳେ ଦେଖିନୁ।
ଏଇ ରକମ କେତେ ପିଲା ମାଡ଼?
17 ଜଣ ପିଲାଙ୍କୁ ମାଡ଼ ହେଇଛି।
17 ଜଣ?
ହଁ।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ? ଯାହା କ'ଣ ସେମାନେ ଚାହିଁ ତାଙ୍କ ସେ ମାରିଛନ୍ତି।
ନା ନା ତମେ ପିଲା ଯୋଉ ମାଡ଼ ଖାଇଲା ପରେ ବାହିର ଲୋକ ନୁହେଁ।
ତାଙ୍କର କ'ଣ ଚାହିଁ ଆମେ କ'ଣ କହିବୁ? ଆମେ ନ୍ୟାୟ ଚାହୁଁଛୁ, ଆମର ନ୍ୟାୟ। ସେ ତମର କ'ଣ ନ୍ୟାୟ ଦବ ତାଙ୍କୁ ସେ କହିଲେ ଆମେ କ'ଣ କହିବୁ? ଆମେ ଯାହା କହିବା
ୟା ବାବଦରେ ଆଉ କୋଉଠି ଅଧିକାରୀ କି ଜଣେଇଛ କି?
ନା, ଆମେ କୋଉଠି ସିଏ ଆମେ କହିଲା ପରେ ସିଏ ଆମ ସହିତ ଯୁକ୍ତି କରୁଛନ୍ତି, କହୁଛନ୍ତି କ'ଣ ଆମେ କୋଉଠି ଜଣେଇନୁ, ଆମେ ମେଡିକାଲ ଆସିଥିଲୁ।
ନା, କୋଉଠି ଜଣେଇଛ କି ଅଧିକାରୀକି? ତାପରେ କୋଉଠି ଯିବେ?
ଆମେ ଦେଖିନୁ କୋଉଠି ଯିବୁ, ଆମେ କ'ଣ କରିବୁ, ଆମେ କଥାବାର୍ତ୍ତା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।